ଖାସ୍ ଅନୁମତି ପରେ ବି ରିଲିଜ୍ ହୋଇପାରିଲାନି କରୁପ୍ପୁ। ଟିକେଟ୍ କାଟି ଅପେକ୍ଷା କରି ନିରାଶ ହେଲେ ଫ୍ୟାନ୍ସ। ସକାଳ 9ଟାରେ ରିଲିଜ୍ ହେଲାନି କରୁପ୍ପୁ। ବିଜୟ ଓ ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ମଧ୍ୟରେ ଯୋଡ଼ି ହେଇଛି ଆଉ ଏକ ଖବର। ସୂର୍ୟା ଏବଂ ତ୍ରିଷାଙ୍କ ଚଳଚ୍ଚିତ୍ର କରୁପ୍ପୁର ନିର୍ମାତାଙ୍କୁ ସକାଳ 9ଟାରେ ଫିଲ୍ମ ହଲ୍ରେ ଶୋ ପ୍ରଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ଏନେଇ ଡ୍ରିମ୍ ୱାରିୟର ପିକ୍ଚର୍ସ ଇନ୍ଷ୍ଟାଗ୍ରାମରେ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲା। ସକାଳ 9ଟାରେ କରୁପ୍ପୁର ଶୋ ପ୍ରଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ମିଳିଥିଲା। ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ହୋଇ ଆଗୁଆ ଟିକେଟ୍ କାଟି ଅପେକ୍ଷା କରିଥିଲେ। ହେଲେ ସକାଳ ଶୋ କ୍ୟାନସେଲ ହେଲା। ଫିଲ୍ମଟି ୱାର୍ଲଡ ୱାଇଡ୍ ଆଜି ବା ମେ 14ରେ ସନ୍ଧ୍ୟାରେ ରିଲିଜ୍ ହେବ। ପ୍ରଯୋଜକଙ୍କ ଚୂଡ଼ାନ୍ତ ନିଷ୍ପତ୍ତିରେ ବିଳମ୍ବ ଯୋଗୁଁ ଫିଲ୍ମ ରିଲିଜ୍ ବିଳମ୍ବ ହେଉଥିବା କୁହାଯାଉଛି। ପ୍ରଯୋଜକଙ୍କ ପକ୍ଷରୁ ଆହୁରି ମଧ୍ୟ କୁହାଯାଉଛି ଯେ ସନ୍ଧ୍ୟାରେ ଶୋଗୁଡ଼ିକ ସୁରୁଖୁରୁରେ ଆଗକୁ ବଢ଼ିବ ବୋଲି ଆଶା। ତେବେ ତାମିଲନାଡୁରେ ସକାଳ ଶୋକୁ କାହିଁକି ବିବାଦ? ଅନ୍ୟ ରାଜ୍ୟଗୁଡ଼ିକରେ ସକାଳ ଶୋ ସାଧାରଣ ହୋଇଥିଲେ ମଧ୍ୟ ତାମିଲନାଡୁରେ ଏହା ସାଧାରଣ ଘଟଣା ନୁହେଁ। କାରଣ ତାମିଲନାଡୁରେ ସକାଳ 9ଟାରେ ଶୋ ପ୍ରଦର୍ଶନ କରିବା ପାଇଁ ଅନୁମତି ଆବଶ୍ୟକ। ଗୋଟିଏ ସମୟରେ ଶୋଗୁଡ଼ିକ ସକାଳ 4ଟା ପର୍ଯ୍ୟନ୍ତ ମଧ୍ୟ ପ୍ରସାରିତ ହେଉଥିଲା। କିନ୍ତୁ 2023 ପୋଙ୍ଗଲ ଉତ୍ସବ ସମୟରେ ଥୁନାଇଭୁ ଚଳଚ୍ଚିତ୍ରର ଭୋର 4:30 ଶୋ ପ୍ରଦର୍ଶନ ସମୟରେ ଏକ ଦୁଃଖଦ ଦୁର୍ଘଟଣା ଘଟିଥିଲା। ପ୍ରଶଂସକଙ୍କ ଭିଡ଼ ଯୋଗୁଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାଫଳରେ ଜଣେ ପ୍ରଶଂସକଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଏହାପରେ ରାଜ୍ୟରେ ସକାଳ ଏବଂ ବିଳମ୍ବିତ ରାତିର ଶୋ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଦକ୍ଷିଣ ଭାରତର ଲୋକମାନେ ଚଳଚ୍ଚିତ୍ର ପ୍ରେମୀ। ତାମିଲନାଡୁର ପ୍ରଶଂସକମାନେ ପ୍ରାୟତଃ ପ୍ରମୁଖ କଳାକାରଙ୍କ ଅଭିନୀତ ଚଳଚ୍ଚିତ୍ର ମୁକ୍ତିଲାଭ ସମୟରେ ଆକ୍ରମଣାତ୍ମକ ହୋଇଯାଆନ୍ତି। ଭଙ୍ଗାରୁଜା ହେବାର ଘଟଣା ମଧ୍ୟ ନଜିର ରହିଛି। ସୁରକ୍ଷା କାରଣରୁ ତାମିଲନାଡୁରେ ସକାଳ 9ଟା ପୂର୍ବରୁ କୌଣସି ଶୋ ଚାଲେନି। ସେହିପରି ରାତି 9ଟା ପରେ ଶୋ ପାଇଁ ସ୍ୱତନ୍ତ୍ର ଅନୁମତି ଦରକାର। ନୂଆ ସାଉଥ୍ ଫିଲ୍ମ କରୁପ୍ପୁ ଆଜି ସନ୍ଧ୍ୟାରେ ବିଭିନ୍ନ ସିନେମା ହଲ୍ରେ ମୁକ୍ତିଲାଭ କରିବ। ଏହି ଆକ୍ସନ୍ ଡ୍ରାମା ଫିଲ୍ମଟି ଆର୍ଜେ ବାଲାଜୀଙ୍କ ଦ୍ୱାରା ନିର୍ଦ୍ଦେଶିତ। 20 ବର୍ଷ ପରେ ତ୍ରିଷା ଏବଂ ସୂର୍ୟାଙ୍କୁ ଏକାଠି ଦେଖିବେ ଫ୍ୟାନ୍ସ। ବିଜୟ ତ୍ରିଷାଙ୍କ ସମ୍ପର୍କର ଗୁଜବ ମଧ୍ୟରେ ଏହି ଫିଲ୍ମଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଦୁହେଁ ବହୁତ ଦିନ ଧରି ପରସ୍ପର ସହିତ ଏକାଠି ନଜର ଆସୁଛନ୍ତି। ଗତ ରବିବାର ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ତ୍ରିଷାଙ୍କ ଉପସ୍ଥିତି ହଇଚଇ ସୃଷ୍ଟି କରିଥିଲା। Bureau report, Argus digital.